ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସନ୍ତୁ ଦେଖିବା ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ପାଦେ ଆଗେଇଲା ଡିଜିଟାଲ ଇଣ୍ଡିଆ। ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କଲେ ଇ ରୁପି ପେମେଣ୍ଟ ପ୍ଲାଟଫର୍ମ। ତେବେ ଆସନ୍ତୁ ଜାଣିବା ଏହା କେମିତି କରିବ କାମ। ଏଣିକି ପେମେଣ୍ଟ କରିବା ହେବ ଆହୁରି ସହଜ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ଇ ରୁପି ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। National Payment Corporation of India NPCI ନିଜର UPI ପ୍ଲାଟଫର୍ମରେ ଏହାକୁ ବିକଶିତ କରିଛି, ଯାହାଦ୍ୱାରା ଏହା ଜରିଆରେ କ୍ୟାସଲେସ୍ ଓ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ ହୋଇପାରିବ। ତେବେ ଏହି ଅବସରରେ ଭାଉଚର ଜରିଆରେ ଟଙ୍କାର ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଦେଶର ଇ ରୁପି ଭାଉଚର ଦ୍ୱାରା ଲୋକେ ବେଶ୍ ସୁବିଧା ପାଇବେ। ଏଥିରେ ଲୋକଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାଞ୍ଜାକ୍ସନ୍ ମିଳିପାରିବ। ଇ ରୁପି ପ୍ଲାଟଫର୍ମରେ ଅନଲାଇନ୍ ପେମେଣ୍ଟରେ ଠକାମିର ଶିକାର ହେବାର ଭୟ ନଥିବ। ଟଙ୍କା ବଦଳରେ ଇ ରୁପିର ପ୍ରୟୋଗ ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଇଲେକ୍ଟ୍ରୋନିକ୍ ଭାଉଚର ଆଧାରିତ ଡିଜିଟାଲ ପେମେଣ୍ଟ ସିଷ୍ଟମ ଇ ରୁପିରେ କୌଣସି ସେବା ବିନା ପ୍ରଯୋଜକରେ ହିତାଧିକାରୀ ଏବଂ ସେବା ପ୍ରଦାନକାରୀଙ୍କ ମଧ୍ୟରେ ସଂଯୋଗ କରିଥାଏ। ଇ ରୁପି ଏକ ପ୍ରିପେଡ୍ ଭଳି କାମ କରୁଥିବା ବେଳେ କୌଣସି ମଧ୍ୟସ୍ଥିଙ୍କ ଯୋଗଦାନ ବିନା ସେବା ପ୍ରଦାନକାରୀଙ୍କୁ ଠିକ୍ ସମୟରେ ଦେୟ ନିଶ୍ଚିତ କରିବ। କୁହାଯାଉଛି, କଲ୍ୟାଣକାରୀ ସେବା ଚୋରିକୁ ରୋକିବା ଦିଗରେ ଏହା ଏକ ବୈପ୍ଳବିକ ପଦକ୍ଷେପ ହୋଇପାରେ।